ମୁଁ କୁଆଡ଼ୁ ଅନ୍ୟ ଗ୍ରହରୁ ଆସିଛି ଠାକୁର ଦର୍ଶନ କରିବା ପାଇଁ।
ନମସ୍କାର ସାଙ୍ଗମାନେ, ଭଲ ଅଛନ୍ତି ନା? ମୁଁ ସାଗର। Welcome to my new vlog.
ମୁଁ ଏବେ ବର୍ତ୍ତମାନ ଈଶାନେଶ୍ୱର ମନ୍ଦିର ପାଖରେ ଅଛି। 3 ମାସ ପରେ ଆଜି ଏହି ବ୍ଲଗ୍କୁ ଅପଲୋଡ଼ କରୁଛି। ଫାଷ୍ଟ ଯିବା ଭୋଗ କିଣିବା ପାଇଁ। ନମସ୍କାର ଭାଇ। ମୋ ଆଈ ଗାଁର ଗୋଟେ ଭାଇ ମିଶିଗଲେ। ଦେଖିପାରୁଥିବେ ପୁରା ଭିଡ଼। 1 ଘଣ୍ଟା ଲାଗିବ ଦର୍ଶନ କରିବା ପାଇଁ ଠାକୁରଙ୍କର। ବ୍ଲଗ୍କୁ ଲାଇକ୍, ସେୟାର କରନ୍ତୁ। ଈଶାନେଶ୍ୱର ମନ୍ଦିର ଗଞ୍ଜାମର ପ୍ରସିଦ୍ଧ ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟରେ ଗୋଟିଏ। ଏହା ଏକ ପବିତ୍ର ସ୍ଥାନ। ଲୋକମାନେ ଶିବଙ୍କର ଦର୍ଶନ କରିବାକୁ ଆସନ୍ତି। ଏଠି ଶ୍ରାବଣ ମାସ, କାର୍ତ୍ତିକ ମାସ ଏବଂ ଶିବରାତ୍ରି ଦିନ ବହୁତ ଗହଳି ରୁହେ। ଏବେ ପୁଣି ଯାଇକି ଲାଇନରେ ରହିବାକୁ ହେବ। ଲୋକମାନେ ମୋତେ ଏମିତି ଦେଖୁছে ଯେ ମୁଁ କୁଆଡ଼ୁ ଅନ୍ୟ ଗ୍ରହରୁ ଆସିଛି ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନେ ରୋଷେଇ କରିକି ବି ଖାଇପାରିବେ।
ఆడున్నాడే, ఏటన్నాడే? దేవుడు ఉన్నాడే. నా అమ్మ ఇంటికి వెళ్ళిపోయింది.
ଗାଇସ୍, ରେଡ଼ି ରୁହ ସମସ୍ତେ, ମହାଦେବଙ୍କର ଦର୍ଶନ କରିବା।
କେବେ ଦେଖିନେ, ଟିକେ ଦେଖିନେ, ଏଇଟା ଫାଷ୍ଟ ଟାଇମ୍।
ଦେଖନ୍ତୁ, ଏଇଟା ହେଉଛି ଶନି ମନ୍ଦିର। ଏବେ ମା ପାର୍ବତୀଙ୍କୁ ଦର୍ଶନ କରିବା। ଏଇଟା ହେଉଛି ମା ପାର୍ବତୀଙ୍କର ମନ୍ଦିର। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବେ ଦର୍ଶନ ସରିଲା। ଗୋଟେ କଥା କହିବା ଭୁଲି ଯାଇଥିଲି, ଆପଣମାନେ ବ୍ରହ୍ମପୁର ଡାଇରେକ୍ଟ ଆସିପାରିବେ ଏଠିକି, ମାତ୍ର 14 କିଲୋମିଟର। ଚାଲନ୍ତୁ ଦେଖିବା ମୌର୍ଯ୍ୟ ରାଜାଙ୍କର ଅଷ୍ଟଶମ୍ଭୁ ତାଲିକା।
ନାଇଁ ନା, ପଇସା ନବୁ।
ଜିମ୍ ପକେଇବୁ ଆଉ ସେ ଆମ ଭାଇ କୁଆଡ଼େ ଯାଉଛି ନା ଏବେ?
ଭୁବନେଶ୍ୱର ନାହାନ୍ତି।
ନାହାନ୍ତି। ପଢ଼ା ସରିଗଲା ଭଣଜା?
ଏଠାରେ ଲଡ଼ୁ, ଖିଚିଡ଼ି ମିଳେ।
କେତେବେଳେ ଗଲେ ଆଉ ଥରେ ବର୍ଷେ ଗଲେ
ପିଲା କିଏ ଖୁସି ଚଷମା କିଣିଲା ପରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।